ଏଯାଏଁ ସରିନି ଫୋନି ମରାମତି କାମ। ବର୍ତ୍ତମାନ ସୁଦ୍ଧା ପୁରୀର ଅଧିକାଂଶ ଗାଁରେ ବିଜୁଳି ପହଞ୍ଚି ନାହିଁ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଆଜି ବିଧାନସଭାରେ ଏହା ମାନିଛନ୍ତି।
ରାଜ୍ୟରେ ଥିବା ଜଳବିଦ୍ୟୁତ ଉତ୍ସରୁ 6420 ମିଲିୟନ ୟୁନିଟ୍, ତାପଜ ବିଦ୍ୟୁତ ଉତ୍ସରୁ 5967 ମିଲିୟନ ୟୁନିଟ୍ ଓ ସୌର ଶକ୍ତି ବିଦ୍ୟୁତ ଉତ୍ସରୁ 414 ମିଲିୟନ ୟୁନିଟ୍।
ତେବେ 4 ତାରିଖ ପୂର୍ବରୁ ପୁରୀର ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ସୁଶାନ୍ତ। ପୁରୀକୁ 3ଟି ଉତ୍ସରୁ ବିଦ୍ୟୁତ୍ ଯୋଗାଯାଉଥିବା ବେଳେ 2ଟି ଉତ୍ସର ମରାମତି ସରିଛି। ଅନ୍ୟ ଏକ ଉତ୍ସର ମରାମତି କାମ ଚାଲୁ ରହିଛି।
In Balangir Medical College Hospital,
ଖୋର୍ଦ୍ଧାରେ 39 KV feeder 22ଟି, 11 KV feeder 72ଟି, 3975ଟି Transformer, 1,84,862 ଘରୋଇ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଥିଲା ବୋଲି ମଧ୍ୟ ଉତ୍ତର ରଖିଛନ୍ତି ମନ୍ତ୍ରୀ।
there is no power, there is no availability of power. So somebody is in the operation theater. A patient is on the table. The operation is halfway.
ତେବେ ବିଦ୍ୟୁତ୍ କାଟ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉତ୍ତରକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ
Will the patient die or survive?
ତ ବିଭିନ୍ନ ଉତ୍ସରୁ ବିଦ୍ୟୁତ ଶକ୍ତି ଉପଲବ୍ଧ ହେଉଛି 27,633 ମିଲିୟନ ୟୁନିଟ୍।
ମିଶ୍ର ଗୃହରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ମନ୍ତ୍ରୀଙ୍କଠାରୁ ପ୍ରକୃତ ଉତ୍ତର ପାଇବା ପାଇଁ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ରାଜ୍ୟରେ ଥିବା ଜଳବିଦ୍ୟୁତ ଉତ୍ସରୁ 6420 ମିଲିୟନ ୟୁନିଟ୍, ତାପଜ ବିଦ୍ୟୁତ ଉତ୍ସରୁ 5967 ମିଲିୟନ ୟୁନିଟ୍ ଓ ସୌର ଶକ୍ତି ବିଦ୍ୟୁତ ଉତ୍ସରୁ